ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ତିନିଦିନିଆ କର୍ମଶାଳାର ଆଜି ଦ୍ୱିତୀୟ ଦିନ। ଆଇନ ଶୃଙ୍ଖଳା, ମାଓ ମୁକାବିଲା, ସାଇବର ଅପରାଧ ନିୟନ୍ତ୍ରଣ ଉପରେ ଆଲୋଚନା ହେଉଛି। କର୍ମଶାଳାରେ ରାଜ୍ୟ ବାହାରୁ ଆସିଥିବା ବିଶେଷଜ୍ଞ ଟିମ୍ ପୋଲିସକୁ ଟ୍ରେନିଂ ଦେଉଛନ୍ତି। ଗତକାଲି ପ୍ରଥମ ଦିନରେ ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସେହିଭଳି ମାଓ ମୁକାବିଲାକୁ ଜୋରଦାର କରାଯିବା ଉପରେ ଦିଆଯାଉଛି ପ୍ରାଧାନ୍ୟ। ଏହାସହ ବଡ଼ ବଡ଼ ଇଭେଣ୍ଟରେ ପୋଲିସର ଭୂମିକାକୁ ନେଇ ଆଲୋଚନା ହୋଇଛି। କର୍ମଶାଳାରେ ସବୁ ଜିଲ୍ଲାର SP, range IG, DIG, Cuttack Bhubaneswar DCP, ପ୍ରଶିକ୍ଷଣରେ ଥିବା ଆଇପିଏସ୍ ଅଫିସରଙ୍କ ସମେତ ହୋମଗାର୍ଡ, ଅଗ୍ନିଶମ ବିଭାଗ, ଭିଜିଲାନ୍ସ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ଯେଉଁ ତିନିଦିନିଆ କର୍ମଶାଳା ବରିଷ୍ଠ ପୋଲିସ ଅଧିକାରୀଙ୍କର ଆଜି ହେଉଛି ତାର ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ କେଉଁ ପ୍ରସଙ୍ଗରେ ଆଲୋଚନା ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ଏଲିନା, ଗୋଟେ କଥା ହେଉଛି 61ତମ ଯେଉଁ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ ଆଜି ହେଉଛି ତାର ଦ୍ୱିତୀୟ ଦିନ। ଆମେ ଯଦି କହିପାରିବା, ପୋଲିସ ଡିଜି ଆସି ପହଞ୍ଚି ସାରିଛନ୍ତି ଏବଂ କମିଶନର ଆସି ପହଞ୍ଚିଛନ୍ତି ଡିସିପିଙ୍କ ସହିତ। ଆମେ କହିବା ସାରା ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଆସି ପହଞ୍ଚି ପାରିଛନ୍ତି। ତେବେ ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମୁଖ୍ୟ ପ୍ରସଙ୍ଗ ରହିଛି, ଆମେ ଯଦି କହିବା ସାଇବର କ୍ରାଇମ୍ ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହିଛି, ତା ସହିତ ରୋଡ ସେଫ୍ଟି ଉପରେ ମଧ୍ୟ ଆଲୋଚନା ହେବ। ଦୁଇଟି ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ କେମିତି ରାଜ୍ୟରେ ଯେହେତୁ ଅଧିକରୁ ଅଧିକ ସାଇବର କ୍ରାଇମ୍ର ସମସ୍ୟା ବଢ଼ି ବଢ଼ି ଯାଉଛି, ରୋଡ ସେଫ୍ଟିର ସମସ୍ୟା ବଢ଼ି ବଢ଼ି ଯାଉଛି, ଗାଡ଼ି ମୋଟର ଯାନ ଅଧିକ ହେଲାଣି, ଲୋକଙ୍କ ସଂଖ୍ୟାରେ ଗାଡ଼ି ମୋଟର ପରିମାଣ ଅଧିକ ବଢ଼ି ଚାଲିଲାଣି, ତା ସହିତ ସାଇବର କ୍ରାଇମ୍ ଉପରେ ମଧ୍ୟ ଆଲୋଚନା ହେବ। ଯେଉଁଥିପାଇଁ ମଧ୍ୟ ଦେଖିଛେ ବିଭିନ୍ନ ସମୟରେ ସାଇବର ଉପାୟରେ ବିଭିନ୍ନ ସମସ୍ୟା ଉପୁଜୁଛି, ପୋଲିସ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନେଟ୍ କଥା କୁହନ୍ତୁ, ଇଣ୍ଟରନେଟ୍ରେ ବିଭିନ୍ନ ଅଶ୍ଳୀଳ ଭିଡ଼ିଓ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ବର୍ତ୍ତମାନ ରହିଛି ଯେଉଁଠିକି ଆଜି ଆଲୋଚନା ହେବ। ଆର ମୁକାବିଲା କେମିତି ହେବ, ଲୋକ କେମିତି ପୋଲିସ ସାଧାରଣ ଲୋକଙ୍କ ସହିତ ଜଡ଼ିତ ହୋଇକି ରହିବ, ଲୋକ ଅଭିମୁଖୀ କାର୍ଯ୍ୟ କରିବ, ତା ସହିତ ତାର ଦକ୍ଷତା କେମିତି ଅଧିକ ପ୍ରତିପାଦନ କରିବ, ଅତ୍ୟାଧୁନିକ ଯେଉଁ ଜ୍ଞାନ କୌଶଳ ବଳରେ ଯେଉଁ ମାଓ ମୁକାବିଲା କଥା କୁହନ୍ତୁ ବା ବିଭିନ୍ନ ସମସ୍ୟା କଥା କୁହନ୍ତୁ, କେମିତି ତାଙ୍କ ପାଖରେ ପହଞ୍ଚି ସେ ମୁକାବିଲା ସଠିକ୍ ରୂପରେ ନିୟନ୍ତ୍ରଣ କରିପାରିବ। ଆମେ ଯଦି କହିପାରିବା ରାଜ୍ୟ ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି ଯଦି ଯେଉଁ ମାଓ ମୁକାବିଲା କ୍ଷେତ୍ରରେ, ତାହା ମଧ୍ୟ କାଲି ପୋଲିସ ଡିଜି କହିସାରିଛନ୍ତି ସମ୍ମିଳନୀରେ। ତେବେ ଆଜି ବି ବିଭିନ୍ନ ଏଇ ଯେଉଁ ଦୁଇଟି ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ରହିଛି ଏଲିନା, ଏ ମୁଖ୍ୟ ପ୍ରସଙ୍ଗର ନିଶ୍ଚିତ ନିଷ୍କର୍ଷ ବାହାରିବ। ପୋଲିସ ଡିଜି ଆଲୋଚନା କରୁଛନ୍ତି, ଯେଉଁ ବରିଷ୍ଠ ପୋଲିସ ଅଫିସରମାନେ ବର୍ତ୍ତମାନ ଏଠି ଆଇପିଏସ୍ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଦ୍ୱିତୀୟ ଦିନରେ ଏଇ ଦୁଇଟି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହେବ। ରୋଡ ସେଫ୍ଟିର କଥା ସମସ୍ତେ କହିବେ ଏବଂ ପୋଲିସ ଡିଜି ମଧ୍ୟ ସମ୍ମିଳନୀରେ ଉପସ୍ଥିତ ରହି ଏସବୁ ଜିନିଷ ଉପରେ ତଦାରଖ କରିବେ। ତେବେ ସାରା ରାଜ୍ୟରେ କିଭଳି ଭାବେ ରୋଡ ସେଫ୍ଟି କଥା କୁହନ୍ତୁ, ସାଇବର କ୍ରାଇମ୍ କଥା କୁହନ୍ତୁ, କେମିତି ରୋକି ହେବ, ଆଜି ଏ ସମ୍ମିଳନୀରେ ବଡ଼ ପଦକ୍ଷେପ ନିଆଯିବ ଏବଂ ଏହି ଆଲୋଚନା ମାଧ୍ୟମରେ ସମସ୍ତ ଯେଉଁ ଆଇପିଏସ୍ ଅଫିସରମାନେ ଅଛନ୍ତି ତାଙ୍କୁ ମଧ୍ୟ ବାର୍ତ୍ତା ପ୍ରଦାନ କରିବେ ସବୁ ଅଧିକାରୀମାନେ ଯେଉଁମାନେ ଅଛନ୍ତି।
ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।